ଆମେ ସମସ୍ତେ ସୁଖ ମାଗନ୍ତି, କିନ୍ତୁ ଗୋଟେ କନ୍ୟା ରତ୍ନଟିଏ ସିଏ ଥିଲେ କୁନ୍ତି, ସିଏ ଥିଲେ ପୃଥା। ଛୋଟ ବେଳଠାରୁ ଦେଖନ୍ତୁ ଜୀବନରେ ଦୁଃଖ ଆସିଲା। ବାଲ୍ୟ କାଳରୁ ପିତା ଆଉ ଜଣଙ୍କୁ ଦେଇଦେଲେ, ବିବାହ କଲେ। ଯେତେବେଳେ ଯୌବନ ଅବସ୍ଥା ଆସିଲା, କୁମାରୀ ଥିଲେ, ଗୋଟେ ସନ୍ତାନକୁ ଜନ୍ମ ଦେଲେ, ସେ ସନ୍ତାନକୁ ଭସେଇ ଦେଲେ। ପୁନର୍ବାର ବିବାହ କଲେ, ସ୍ୱାମୀ ରୋଗଗ୍ରସ୍ତ ଅଛନ୍ତି। ସ୍ୱାମୀ ଆଉ ଗୋଟେ ସଉତୁଣୀ ଆଣିଲେ, ସେ ଦୁଃଖକୁ ବି ସେ ସହିଗଲେ। ପୁଣି ସ୍ୱାମୀ କି ଅଭିଶାପ ମିଳିଲା, ସଂସାର କରିପାରିବ ନାହିଁ, ସେ ଦୁଃଖକୁ ବି ଗୋଟେ ସ୍ତ୍ରୀ ସହିପାରିଲେ। ସହି ସାରିଲା ପରେ ସ୍ୱାମୀ କହିଲେ, ତୁମେ ଅନ୍ୟ ଦେବତାଙ୍କ ସହଯୋଗରେ ସନ୍ତାନ ଜନ୍ମ କର। ତିନି ସନ୍ତାନ ଜନ୍ମ କରିସାରିଲା ପରେ ସ୍ୱାମୀ କହିଲେ, ଏଇ ଆଉ ଗୋଟିଏ ଆଣିଥିଲ, ଯାହାକୁ ମୁଁ ମାଦ୍ରିକି ଆଣିଥିଲି, ସେ ମୋର ତ ପତ୍ନୀ ନ ହେଇପାରିଲା ନାହିଁ, ଅନ୍ତତଃ ପକ୍ଷେ ଭଉଣୀ ଭାବି ତା କୋଳରେ ତ ଗୋଟିଏ ସନ୍ତାନ ଜନ୍ମ ହେବା ପାଇଁ ଦିଅ। ତୁମେ ତିନିଟା ସନ୍ତାନର ମା ହେଲ, ତାକୁ ଦୁଇଟି ସନ୍ତାନ ଦିଅ। ଡାକିଲେ ସେ ଅଶ୍ୱିନୀ କୁମାରଙ୍କୁ, ପୁଣି ଡାକିଲେ। ଅଶ୍ୱିନୀ କୁମାର ଆଇଲେ, ଦୁଇ ଜଣ ଜନ୍ମ ହେଇଗଲେ, ନକୁଳ ଆଉ ସହଦେବ। ଇଏ ପାଞ୍ଚଟା ଯାକ ଛୁଆ ଯେତେବେଳେ ହେଇସାରିଲେ, ଇଏ ମାଦ୍ରିକି ନେଇ ଆଉ ଦିନେ ବୁଲିବାକୁ ଯାଇଛନ୍ତି ପଣ୍ଡୁ। ମଣିଷ ଶରୀର ଥିଲେ ଆଜ୍ଞା ଭୋକ ଅଛି, କାମ ବାସନା ବି ଶରୀର ଭିତରେ କେଉଁଠି ନା କେଉଁଠି ରହିଛି। ସେ କାମ ବାସନାକୁ ତାକୁ କଣ୍ଟ୍ରୋଲ ଭିତରେ ଆଣିବା ପାଇଁ ଗୋଟେ ପତି ଆଉ ଗୋଟେ ପତ୍ନୀର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଅଭିଶାପ ପାଇଛନ୍ତି ବୋଲି ଦୁଇଟି ସ୍ତ୍ରୀ ଥାଇ ବି କେବେ ସଂସାର ସୁଖକୁ ସେ ଆଶା କରିନଥିଲେ। କିନ୍ତୁ ସେଦିନ ମାଦ୍ରିକି ସାଙ୍ଗରେ ନେଇଯାଇଛନ୍ତି ଜଙ୍ଗଲରେ, ତାଙ୍କ ମନ ଟିକେ ବିଚଳିତ ହେଇଯାଇଛି ପତ୍ନୀକି ପାଖରେ ପାଇ। ଯେତେବେଳେ ପୁଣି ସ୍ତ୍ରୀ ସମ୍ଭୋଗ ଚାହିଁଛନ୍ତି, ସେଇ ସମୟରେ ମୃତ୍ୟୁବରଣ କଲେ। ଯୁବାବସ୍ଥାରେ ସ୍ୱାମୀ ଚାଲିଗଲା, ଆହୁରି ଦୁଃଖ। ତାପରେ ଯେଉଁ ଛୁଆ ପାଞ୍ଚଟି ଯାକକୁ ମଣିଷ କରିବା ପାଇଁ କ'ଣ କରିବାକୁ ପଡ଼ିବ, ଅନେକ ଥର କେତେବେଳେ ଦୁର୍ଯ୍ୟୋଧନ ବିଷ ଦେଇଦେଇଛି ତ କେତେବେଳେ କ'ଣ କ'ଣ କରିଛନ୍ତି। ସିଏ ସବୁ ଦୁଃଖକୁ ଆଜ୍ଞା ସିଏ ସୁଖ ବୋଲି ପିଇ ଯାଉଥାନ୍ତି। ସେଇ ପିଲାମାନଙ୍କୁ ନେଇ ଜଙ୍ଗଲକୁ ଯାଇଛନ୍ତି ବା ତାଙ୍କୁ ରାଜ୍ୟରୁ ତଡ଼ି ଦିଆଯାଇଛି। ସୂଚ୍ୟଗ୍ରେ ନଦେବୁ ମେଦିନୀ, ସେଥିପାଇଁ ବି ମା ସାଥିରେ ଥିଲା। ପାଞ୍ଚ ପୁଅ ଯାକ ଗଲେ, ଗୋଟାଏ ଆଣିଥିଲେ ସ୍ତ୍ରୀ। ମା ଦେଖ ଆମେ କ'ଣ ଆଣିଛୁ। ମା ଦେଖିବା ପୂର୍ବରୁ କହିଦେଲା, ଆଜ୍ଞା ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟିକିରି ଖାଅ। ଆଜ୍ଞା ଚିନ୍ତା କରନ୍ତୁ, ମହାଭାରତ ଭିତରେ ବି କେତେ ଶିକ୍ଷଣୀୟ କଥା ଅଛି। ମା କହିଦେଲା, ପାଞ୍ଚଟି ପୁତ୍ର ଯାହା ଆଣିଛ ବାଣ୍ଟି ଖାଅ, ମା କଥା ଶିରୋଧାର୍ଯ୍ୟ। ପାଞ୍ଚ ଜଣ ଗୋଟାଏ ସ୍ତ୍ରୀକି ଉପଭୋଗ କଲେ। ଭାବି ନିଅନ୍ତୁ, ସେ ସ୍ତ୍ରୀ ପୁଣି ସତୀତ୍ୱରେ ତାଙ୍କର ଅଛି। ଚିନ୍ତା କଲେ ଆଜି ଆମେ ମାଆର ଗୋଟିଏ କଥା ଭାବିପାରୁନୁ, ମାନିପାରୁନୁ। ଧନ୍ୟ ସେଇ ପାଣ୍ଡବ ପାଞ୍ଚ ଭାଇ। ସିଏ ଦୁଃଖ ବି ଜୀବନରେ ଆହୁରି ବଳି ପଡ଼ିଲା। କାହିଁକି ନା ଯେତେବେଳେ ଦୁଃଖ ଆସେ, ଭାଇ ବନ୍ଧୁ ସମସ୍ତଙ୍କୁ ନେଇକିରି ଆସେ। ସୁଖ ପଡ଼ିଲେ ରାଜହଂସୀ ଘୋଡ଼ାରେ ଚଢ଼ିକି ଆସିଲା ଭଳିଆ ଆସେ। ସେଇଥିପାଇଁ ଆଜ୍ଞା କୁହାଯାଇଛି, ସୁଖ ଆଉ ଖୋଜି ଖୋଜି ମଣିଷ କିନ୍ତୁ ସୁଖ ମିଳୁନି। ଦୁଃଖ ସବୁବେଳେ ଇଏ ମଣିଷ ଜୀବନର ଖିଆଲି ରହୁଛି, ଫାଙ୍କା ଚଳଣି। ସେଇଥିପାଇଁ ଆଜି କୁନ୍ତି ଜୀବନରେ ଦୁଃଖ ଉପରେ ଦୁଃଖ ଆସିଛି। ପିଲାମାନେ ମଧ୍ୟ କେତେବେଳେ ମାଆକୁ ଛାଡ଼ି ନାହାନ୍ତି। ଆଉ ଯେତେବେଳେ ନିର୍ବାସିତ ହେଇଯାଇଛନ୍ତି, ଜଙ୍ଗଲରେ ବି ଅଛନ୍ତି, ସେ ଛୋଟ ଛୁଆଙ୍କୁ ମଣିଷ କରିବା ପାଇଁ ଧର୍ମ ରାସ୍ତାକୁ କେତେବେଳେ ଛାଡ଼ି ନାହାନ୍ତି। ଗଲା ଯେତେବେଳେ ଜଙ୍ଗଲର 12 ବର୍ଷ ବି ସରିଗଲା, ପିଲାମାନେ କେତେ ଦୁଃଖ ଭୋଗିଛନ୍ତି। ସବୁ ଗୋଟି ଗୋଟି ଆସି ମା ଆଗରେ କହିଛନ୍ତି, ମା ଆମେ ଏତେ ଦୁଃଖ ଭୋଗିଲୁ। ଧୈର୍ଯ୍ୟ ଧର, ଦୁଃଖ ନଥିଲେ ସୁଖ କୋଉଠି ଖୋଜିବ?
ସୁଖ ଆସିବନି।
ଏ ଦୁଃଖ ଭିତରେ ସୁଖ ଖୋଜ। ଇଏ କିଏ ଦୁଃଖ? ଆରେ ଦୁଃଖ ଅଛି ବୋଲି ତ ଆମ ସାଙ୍ଗରେ କିଏ ଅଛି?
ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି ସବୁବେଳେ। ଦୁଃଖ ନ ରହିଲେ ଭଗବାନ କାହିଁକି ରହିବେ ଆମ ସାଙ୍ଗରେ? ପାଣ୍ଡବ ପାଖରେ ସବୁବେଳେ ଦୁଃଖ ଅଛି, ସବୁବେଳେ ଭଗବାନ ଅଛନ୍ତି। କୌରବ ଏତେ ଅଛନ୍ତି, ତାଙ୍କ ପାଖରେ କ'ଣ ଅଛି? କିଛି ନାହିଁ। ମା ସବୁବେଳେ କେବଳ ଧୈର୍ଯ୍ୟ ଦେଇସାରେ। ଦର୍ଶକ ବନ୍ଧୁ, ପିତା ମାତା ଦୁଇଟି ଭିତରେ ବାପା ଯଦି ଗୋଟିଏ ବିରାଟ ବଡ଼ ମଝି ଖୁମ୍ବ ହୁଏ, ମା ପଛଆଡ଼େ ସାହାରା ହୁଏ। ଆଜି କୁନ୍ତି ଜୀବନରେ ସେଇଭଳି ଦୁଃଖ ଆସିଛି। ଦୁଃଖ ଦେଇ ଦେଇ ସେ ତ ଶେଷରେ ଯେତେବେଳେ ପିଲାମାନଙ୍କୁ ମିଳିଯାଇଛି ରାଜଗାଦି, ରାଜଗାଦିରେ ବସିଲା ବେଳକୁ ଭଗବାନ କୃଷ୍ଣ ଆସି ପହଞ୍ଚିଛନ୍ତି। କହିଲେ, ବୁଆଜୀ କିଛି ମାଗିବ? କ'ଣ ମାଗିବ ମୋତେ ମାଗ। କ'ଣ ମାଗିଲେ?